ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଆଶ୍ରମପଡ଼ାରେ ରହୁଥିବା ନସୀମା ତପସ୍ୱୀଙ୍କ ଘରୁ 25 ଲକ୍ଷ ଟଙ୍କାର ସୁନା ଚୋରି ହୋଇଥିବା କଣ୍ଟାବାଞ୍ଜି ଥାନାରେ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନସୀମାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ସେ ରେଳ ବିଭାଗରେ କାମ କରୁଥିଲେ। ଯାହା କିଛି ଦରମା ଏବଂ ତାଙ୍କର ମୃତ୍ୟୁ ପରେ ରେଳ ବିଭାଗରୁ ପାଇଥିବା ଟଙ୍କାରେ ସୁନା ଗହଣା କିଣିଥିଲେ। କିଣିଥିବା ସୁନାର ବିଲ୍ ମଧ୍ୟ ତାଙ୍କ ପାଖରେ ଅଛି। ପୋଲିସ ତପସ୍ୱୀଙ୍କ ଘରେ କାମ କରୁଥିବା ଚାକରାଣୀକୁ ଆଣି ଅଧିକ ପଚରାଉଚରା ପରେ କିଛି ସୁନା ଅଳଙ୍କାର ଓ ଟଙ୍କା ଜବତ କରି ଗିରଫ କରିଥିବା ଜଣାପଡ଼ିଛି। ପୋଲିସ ଚାକରାଣୀକୁ ଆଜି କୋର୍ଟ ଚାଲାଣ କରୁଥିବା ସୂଚନା ରହିଛି। ସୂଚନା ଅନୁଯାୟୀ, ପୂର୍ବରୁ ମଧ୍ୟ ନସୀମାଙ୍କ ଘରୁ ଟଙ୍କା ଚୋରି ହୋଇଥିଲା। ଏହି ଚୋରିରେ ମଧ୍ୟ ଚାକରାଣୀର ହାତ ଥିବା ନସୀମା ଅଭିଯୋଗ ଆଣିଛନ୍ତି।
ମୋର୍ ନାଁ ନସୀମା ତବସୁମ। ଘଟଣାଟା ଏନ୍ତା ହେଲା ସାର୍, ମୁଇଁ 3 ଦିନ ପହଲାରୁ ମୋର୍ ଘରୁ 12,000 ଟଙ୍କା ଗାୟବ ହେଲା, ନୂଆଖାଇ ପହଲାରୁ ଜଷ୍ଟ। ବେଲେ ସେ କଥା 2-3 ଦିନ ପହଲାରୁ ଯଦି ପଇସା ଆଣିଥିଲି, ମୁଇଁ ଦେଖିଲି ଡବାରେ ପଇସା ନାଇଁ ଥାଇ। ବେଲେ ମୁଇଁ କାମବାଲିକେ ପଚରେଇଛେଁ କି ମୋର୍ 3 ଦିନ ପହଲାରୁ ପଇସା ବାହାର କରିଥିଲି ଆଉ ସେ ପଇସା ନାଇଁନ, ତୁମେ ଏକା ନେଇଛ, ମୋର୍ ପଇସାଟା ଆନିକିନା ଦେଇଦିଅ। ଯେ ସେ କାମବାଲିର ଫୋନରେ ଏକା ମୁଇଁ କଥା ହଉଥିଲି, ସେ ନାଇଁ ନାନୀ, ମୁଇଁ କିଛି ନି ନେବାର୍, ମୁଇଁ ନାଇଁ ଜାନବାର୍, ତୁମର ଆଲମାରି ଭିତରେ ମୁଇଁ କେନ୍ତା ଚୋରାମି? ମୁଇଁ କହିଲି, ଦେଖ ବହେନ, ମୋର୍ ଘରେ କେ ନାଇଁ ଆଇବାର୍, ତୁଇ ଏକା ଅଛୁ। 3 ଦିନର ପହଲା ମୁଇଁ ଅଛେ ପଇସା ବାହାର କଲି, ମୋର୍ ଫୋନରେ ବି ରେକର୍ଡ ଅଛି ସବୁ ସାର୍। ସେ ବି ସବୁ ଜବାବ ଦେଲା। ଫେର୍ ହଁ କହିଲା ପରେ ସାର୍, ସେ କହିଲା କି ହଁ ନାନୀ, ତଲେ ପଡ଼ିଥିଲା, ମୁଇଁ ବେଟଲି। ମୁଇଁ କହିଲି, ତଲେ କେନ୍ତା ପଡ଼ବା କି ପଇସା? 50 100 ଅଛି ଯେ ତଲେ ପଡ଼ବା? ସେ କଥା ଗଲା। ମୋର୍ ଥୋଡ଼େ ଦିନ ପହଲାରେ ଯେନ୍ କାନଟା ହଜି ଯାଇଥିଲା, ବେଲେ ମୋର୍ ଡ୍ରରେ ଲକର ବାହାରେ କାନଟା ଗୋଟେ ହଜି ଯାଇଥିଲା। ତୁଇ ନନି ନେଇଛୁ, ତୁଇ ମତେ ସେ କାନଟା ବି ଏନ୍ଦେ କହିଲି। ଯେ ସେ କହିଲା, ହଁ ନାନୀ, କହିଲା ତ ନାଇଁ କହିଲା, ତୁମର ତଲେ କାନଟା ବି ପଡ଼ିଥିଲା, ମୁଇଁ ନେଇଛେ, ମୁଇଁ ନୂଆଖାଇ ପରେ ଆଣିଦେମି କହିକିନା ସେଟା ମୋର୍ ରେକର୍ଡିଂ ସାଙ୍ଗେ ଅଛି। ତାପରେ କାଲ ସକାଲେ ଆଜ୍ଞା ମୋର୍ ମନ କେନ୍ତା ହେଲା ଯେ ମୁଇଁ ଭାବଲି ମୋର୍ ଲକର୍ ସୁନା ମୁଇଁ ଚେକ୍ କରସି, ଯଦି ଏତ୍କି ସାମାନ ନଉଛେ ସେଟା ଠିକ୍ ଅଛି କି ନି। ସେଟା ମୁଇଁ ଚେକ୍ କଲା ବେଲେ ଆଜ୍ଞା ମୋର୍ ନେଇ ହେଲେ ବି ମାନେ 230 ଗ୍ରାମର ସୁନା ନାଇଁନ, ଆଉ ମୋର୍ କେତେ କେସ୍ ବି ଗାୟବ ଅଛି। 230 ଗ୍ରାମ ପାଖାପାଖି ସୁନା ମୋର୍ ନାଇଁନ, ଯେନ୍ଟା ମୋର୍ ମାଇକେରେ ଚଢା ହେଇଥିଲା, ମୋର୍ ହଜବେଣ୍ଡ ଆଣିଥିଲେ। ମୋର୍ ସ୍ୱାମୀ ମାନେ ଗାର୍ଡ ଅଛନ୍ ଆଜ୍ଞା। ଆମେ ଟିକେ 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 ପଇସା ଜମା କରିକିନା ମୋର୍ ଛୁଆମାନଙ୍କ ଲାଗି ସେତ୍କି ଜମା କଲେ। ସେଥିରୁ ସେ 230 ଗ୍ରାମ ସୁନା ବାହାର କରିଦେଇଛେ ସାର୍, ଆଉ କେତେ ସୁନା ସେ ଆଲମାରିରେ ଅଛି, ମାନେ ଘରେକେ ଯେତ୍କି ବାହାର କଲା ସେ ନେଇଯାଇଛେ। ଇଛନ୍ ଆମେ ଦାବି କରୁଛୁ ସାର୍, ସେ ଆମର୍ ସୁନା ଯେତ୍କି ନେଇଛେ ସେ କହୁ କାନ ରଖଲା, କାଣା କଲା। ବେଲେ ଏତ୍କି ଏତ୍କି ସୁନା ସେ ଏକା ସାଙ୍ଗେ ତ କିଛି କରିନି ପାରେ ସାର୍। କିଛି ସେ ରଖିଥିବା, କିଛି ସେ ବିକିଥିବା। ଆମେ ଯେତ୍କି ଚାହୁଁଛୁ, ଆମେ ଯେନ୍ତା ରିପୋର୍ଟ ଦେଲୁ ପୋଲିସ କେ, ପ୍ରଶାସନ କେ, ସେ ଆମର୍ ସୁନାଟା ଆମକେ ଆନି ଦଉନ୍। ଆମର୍ କିଛି ସାହାରା ନାଇନ ସାର୍, ମୋର୍ ସ୍ୱାମୀ ନାଇନ, ମୋର୍ କିଛି ସାହାରା ନାଇନ। ବେଲେ ଏତ୍କି ଦୁଃଖେ ଆମେ ଯେନ୍ ରଖଲୁ ସୁନା ରୂପା, ଆମର୍ ଗୁଟେ ସାଙ୍ଗେ ସବୁ ଖାଲି ହେଇଯିବାଟା ବେଲେ ଆମେ କେନ୍ତା କରମୁ?
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।